ଭାଇ, କ'ଣ ତୁମେ ଗାର୍ଲଫ୍ରେଣ୍ଡ ବନେଇବା ପାଇଁ ଚାହୁଁଛ, ଯିଏ ତୁମ ସ୍ୱପ୍ନରେ ଆସୁଛି, ଯାହାକୁ ତୁମେ ଦିନ ରାତି ମନେ ପକାଉଛ, ଭାବୁଛ କାଶ ମୋର ଗାର୍ଲଫ୍ରେଣ୍ଡ ବନିଯାଉ? ଯଦି ହଁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲ। କ'ଣ ପାଇଁ ନା ଆଜି ମୁଁ ତୁମକୁ କହିବି 5P ବାଲା ଫର୍ମୁଲା। ମ୍ୟାଥରେ ଯେଉଁ ପଢ଼ିଥିଲେ ନା ପାଇଥାଗୋରିସ୍ ଫର୍ମୁଲା, ଏମିତି ଆମ ପାଖରେ ବି 5ଟି ଫର୍ମୁଲା ଅଛି। ଆଉ ସେହି ସବୁର ଫୁଲ୍ ଫର୍ମ ଜାଣିବା ପାଇଁ ଟିକେ ଇନ୍ତଜାର କର। ତ ପ୍ରଥମ ପି ହେଲା ପ୍ୟାର। ଭାଇ, ଝିଅକୁ ଦରକାର ପ୍ୟାର। ଆଉ ପ୍ୟାରର ବି ନା ଅଲଗା ଅଲଗା ଡେଫିନେସନ୍ ହୋଇଗଲାଣି, ଏମିତି ପ୍ୟାର, ସେମିତି ପ୍ୟାର। ଦେଖ ଭାଇ, ଏଠାରେ ସରିଫ ବାଲା ପ୍ୟାର କରିବା, ଏଠାରେ ଯେଉଁ ଗନ୍ଦା ଫନ୍ଦା ବାଲା ପ୍ୟାର କହୁନି, ସରିଫ ବାଲା ପ୍ୟାର କଥା କହୁଛି। ପ୍ରଥମରୁ ଫଳ ତୋଳୁ ନାହିଁ ଭାଇ, ପାଚିବାକୁ ଦିଅ, ତାପରେ ଆରାମସେ ତୋଳି ପାରିବ। ଭାଇ ଦେଖ, ତୁମେ ଝିଅକୁ ପ୍ୟାର ଦେବ ତ ଝିଅ ପଛରେ ତୁମକୁ ପ୍ୟାର ଦେବ, କିନ୍ତୁ ତୁମେ ପ୍ୟାରରେ ସବୁ କିଛି ନେବା ପାଇଁ ଚାହୁଁଛ, ଏମିତି କାମ ଥୋଡ଼ି ହେବ। ଆଉ ପ୍ୟାରକୁ କେବେ କହିବା ଦରକାର ନାହିଁ କି ହାୟ, ମୁଁ କେତେ ତୁମକୁ ଭଲ ପାଉଛି, ତୁମ ପାଇଁ ଚାନ୍ଦ ତୋଳି ଆଣିବି, ଏମିତି କରିଦେବି, ସେମିତି କରିଦେବି, ଘଣ୍ଟା କରିଦେବି। ଫରକ ପଡ଼ିବ ନାହିଁ ଝିଅକୁ। କ'ଣ ପାଇଁ ନା ତୁମ ଭଳି କେତେ ଆସନ୍ତି, କେତେ ଯାଆନ୍ତି। ପ୍ୟାର ଦେଇକି ଦେଖାଅ ଭାଇ, କହିକି ନୁହେଁ। ତ ସେଥିପାଇଁ ତାଙ୍କୁ କେୟାର କର ଭାଇ, ଯେମିତି କହିପାରିବ ଠିକ୍ ଅଛ ନା, ତୁମର ମୁଡ୍ ଅଫ୍ ଅଛି ତ ମୋତେ କହିପାରିବ, ତୁମେ ଘରେ ପହଞ୍ଚିଲେ ନା ମେସେଜ୍ ଡ୍ରପ୍ କରିଦେବ, ମୁଁ ଜାଣିପାରିବି ତୁମେ ପହଞ୍ଚିଲ ନା ନାହିଁ, ଆଣ୍ଟିର ଦେହ ଠିକ୍ ଅଛି ନା ନାହିଁ, ଭଉଣୀର ଆଡ଼ମିସନ୍ ହେବାର ଥିଲା ହେଲା ନା ନାହିଁ। ତ ଏହିସବୁ ଝିଅଙ୍କୁ କହିବା ବହୁତ ଦରକାର ହୋଇଥାଏ। ଏତିକି କେୟାର କର ଭାଇ, ଝିଅ ଫିସଲ ଯିବେ ତୁମ ପାଖରେ। ତ ନେକ୍ସଟ ପି ଯାହା ଆସୁଛି ପଇସା। ଭାଇ, ପଇସା କହିଥାଏ ତ ସମସ୍ତେ ଜାଣିଛନ୍ତି। ଲୋକେ କୁହନ୍ତି ଝିଅମାନେ ପୁଅଙ୍କ ପଇସା ପଛରେ ଯାଆନ୍ତି ନାହିଁ। ମୁଁ ତ କହିବି ଯାଇଥାନ୍ତି, ବହୁତ ଭୋକିଲା ସେମାନେ। କ'ଣ ପାଇଁ ନା ମୁଁ ବି ଭୋକିଲା, ସେ ବି ଭୋକିଲା, ଦୁନିଆରେ ରହୁଥିବା ସବୁ ମଣିଷ ଭୋକିଲା ହୋଇଥାନ୍ତି। ପଇସା ସମସ୍ତଙ୍କ ଦରକାର ହୋଇଥାଏ। ପଇସା ଭଲ ଭଲ ଲୋକଙ୍କୁ ବଦଳେଇ ଦେଇଥାଏ। ଏଠାରେ ତୁମେ ପ୍ୟାର ମହବ୍ବତର କଥା କହୁଛ। ଆଉ ଗୋଟେ ଫ୍ରି ଆଡ଼ଭାଇସ୍ ଦେବି ନା, କେବେ ବାପାଙ୍କ ପଇସାରେ ଉଡ଼ାଇବ ନା କି ଝିଅଙ୍କ ପଛରେ ବାପାଙ୍କ ପଇସା ଅନ୍ଧ ଭଳି ଖର୍ଚ୍ଚ କରିବ। କ'ଣ ପାଇଁ ନା ଯଦି ଆମ ବାପା ତାଙ୍କ ଜମାନାରେ ଝିଅଙ୍କ ପଛରେ ଉଡ଼ାଇଥାନ୍ତେ ନା, ଆଜି ଏହି ଜାଗାରେ ଆମେ ନଥାନ୍ତେ କି ଆମେ ଝିଅଙ୍କ ପଛରେ ଉଡ଼ାଇ ପାରିଥାନ୍ତେ ଏତେ ଟଙ୍କା। ବାପାଙ୍କ ପଇସାରେ କ'ଣ କରିବ ୟାର, ତାଠୁ ଭଲ ନିଜେ କିଛି କମାଅ, ତାପରେ ଉଡ଼ାଇବାରେ ମଜା ଆସିବ, ଆଉ ଝିଅଙ୍କ ସହ ପ୍ୟାର ମହବ୍ବତ ବି ଅଧିକ ହେବ। ତାପରେ ଜାଣିପାରିବ ନା, ଯେବେ ପଇସା ଖର୍ଚ୍ଚ ହୁଏ ନା, ତା ପଛରେ ମେହନତ କେତେ ଲାଗେ। ଆଉ ଏହି କଥା ନା କଲେଜ ବାଲାଙ୍କୁ କହୁଛି, ସକାଳୁ ଯେଉଁ ଉଠି ନା କ୍ୟାମେରା ଧରି, ବାପାଙ୍କ ପଇସାରେ କ୍ୟାମେରା ଧରି ରିଲ୍ ଭିଡ଼ିଓ ବନାଇ କୁଲ୍ ଦେଖାଇବା, ସେଲିବ୍ରିଟି ଭାବିବା ନିଜକୁ, ଝିଅଙ୍କୁ ଇମ୍ପ୍ରେସ୍ କରିବା ପାଇଁ କିଛି ବି କରିବା, ପୁଣି ବାପାଙ୍କ ପଇସାରେ ସେଲିବ୍ରିଟି ଦେଖାଇବା। ଭାଇ, ସମୟ ଆସିଲେ ଖତରନାକ ଭାବରେ ପସ୍ତାଇବ। ଭାଇ, ସମୟ ଅଛି, କ୍ୟାରିୟର ପ୍ରତି ଧ୍ୟାନ ଦିଅ। କ'ଣ ପାଇଁ ସେ ଫାଲତୁରେ ସମୟକୁ ନଷ୍ଟ କରୁଛ? ଆଉ ଯେଉଁମାନେ ସ୍କୁଲରେ ପଢୁଛ, ତୁମେ ପଢ଼ାପଢ଼ିରେ ଧ୍ୟାନ ଦିଅ। କ'ଣ ପାଇଁ ପ୍ୟାର ମହବ୍ବତରେ ପଢୁଛ ଭାଇ? ଯେଉଁ ପି ହୋଇଥାଏ ନା ପଢ଼ାଇ, ସେଥିରେ ଟାଇମ୍ ଦିଅ, ତାକୁ ପ୍ରଥମେ ନିଭାଅ, ତାପରେ ଯେଉଁ ପି ବାଲା ପ୍ୟାର ଆସେ ନା, ତାପରେ ସେହି ସବୁ କାମ କର। ତ ନେକ୍ସଟ ପି ଯାହା ଆସୁଛି ପର୍ସନାଲିଟି। ଏଠାରେ କୁହନ୍ତି ଝିଅମାନେ ଲୁକ୍ ପଛରେ ମରନ୍ତି ନାହିଁ, ଝିଅମାନେ ହୃଦୟକୁ ପ୍ରେମ କରନ୍ତି, ପୁଣି ସଚ୍ଚା ବାଲା। ଝିଅମାନେ ଦେଖନ୍ତି ନା, ହାୟ ୟାର ଦିଲ କେତେ ଲାଲ ଅଛି, ଭଲ ହୋଇଥିବ ୟାର, ୟା ଦିଲ ତ କ୍ୟୁଟ୍ ନାହିଁ, ହଟ ହଟା ୟାକୁ। ଅଜୀବ ମଜାକ କରୁଛନ୍ତି ୟାର। ଭାଇ, ଲୁକ୍ ଆଉ ପର୍ସନାଲିଟି ଏମିତି ଗୋଟେ ଜିନିଷ, ଝିଅମାନେ କ'ଣ ସମସ୍ତେ ପ୍ରଥମ ଥରରେ ଲୁକ୍କୁ ଦେଖନ୍ତି। ତୁମେ ଭିତରେ କେତେ ବି ଭଲ ହୁଅ ନା କାହିଁକି, କିନ୍ତୁ ବାହାରୁ ବକଚୁଦି ଲାଗୁଛ ତ କୌଣସି ବି ଝିଅ ତୁମକୁ ଭାଉ ଦେବେ ନାହିଁ। ଏହା ତୁମେ ଲେଖିକି ନେଇଯାଅ। ସେଥିପାଇଁ ଲୁକ୍ରେ ଧ୍ୟାନ ଦିଅ। ଭଗବାନ ଯେମିତି ତୁମକୁ ବନାଇଛନ୍ତି ବନାଇଛନ୍ତି, କିନ୍ତୁ ତୁମେ କ'ଣ କରୁଛ? 18 ବର୍ଷ ହେଲା, 20 ବର୍ଷ ହେଇଗଲାଣି, ଶରୀର ପ୍ରତି ଟିକେ ଧ୍ୟାନ ଦିଅ ଭାଇ। ପଇସା ସେମ୍ ଖର୍ଚ୍ଚ ହେବ, ଟିକେ କଲର୍ କମ୍ବିନେସନ୍ ଡାର୍କ ଆଉ ଲାଇଟ୍ ନେଇଗଲେ କ'ଣ ଅସୁବିଧା ହେବ? ଆଉ ଯେଉଁ ଗୋଟେ ଡିଓ ନାଁର ବସ୍ତୁ ଅଛି ନା, ତାକୁ ପ୍ରୟୋଗ କର, ବହୁତ ବହୁତ କାମ ଦିଏ। ସେ ଶୁଙ୍ଘନ୍ତି ସମସ୍ତେ, କୁହନ୍ତି ନାହିଁ କେହି। ତ ନେକ୍ସଟ ଯାହା ପି ଆସୁଛି ପେସନ୍। ଭାଇ, ଲାଇଫରେ ଟିକେ ପେସନେଟ୍ ବନ, କିଛି କରିବାର ଜଜବା ରଖ, ତୁମ ଲାଇଫ୍ ପାଇଁ, ତୁମ ଡ୍ରିମ୍ ପାଇଁ କିଛି ଥଟ୍ ମନରେ ଆଣ। ହଁ, କିଛି ବି କରିକି ଝିଅଙ୍କୁ ସେହି ପୁଅ ଅଧିକା ପସନ୍ଦ ଆସେ ଯିଏ ନିଜ ଲାଇଫକୁ ନେଇ ଅଧିକା ସିରିୟସ୍ ହୋଇଥାଏ। ଝିଅଙ୍କ ପଛରେ ଅଧିକାରୁ ଅଧିକା ଜନତା ଅଛନ୍ତି ଭାଇ, ତୁମେ ଏକା ନାହିଁ। ଯଦି ତୁମେ କାମର କଥା କହିବ ତ ଝିଅ ବି ସାଥ ଦେବେ। ତ ସେଥିପାଇଁ ଆସୁଥିବା ଟାଇମ୍ରେ ପ୍ୟାର ପ୍ୟାର ପ୍ୟାରର ବିଲ୍ ଦେବ ନାହିଁ ନା। ପଇସା ନାଁର ଗୋଟେ ଜିନିଷ ଅଛି ନା, ଯେଉଁ କାଗଜର ଗାନ୍ଧୀ ମୁଣ୍ଡ ଥାଏ, ତାକୁ ଦେବାକୁ ପଡ଼ିଥାଏ। ଆଉ ସେଇ ପଇସାକୁ ପାଇବା ପାଇଁ ନା କିଛି ବନିବାକୁ ପଡ଼ିଥାଏ, କିଛି କରିବାକୁ ପଡ଼ିଥାଏ। ଆଉ ସେଇ ପେସନ୍ ନା କିଛି ବି ହୋଇପାରେ, ପଢ଼ାଇ ହୋଇପାରେ, କ୍ରିକେଟ ହୋଇପାରେ, ସିଙ୍ଗିଂ ହୋଇପାରେ, ଡ୍ୟାନ୍ସିଂ ହୋଇପାରେ, ଆକ୍ଟିଂ ହୋଇପାରେ, ଗିଟାର ହୋଇପାରେ, କୁକିଂ ହୋଇପାରେ, କିଛି ବି ହଉ, ତୁମ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ନା, ସେଇ ଟ୍ୟାଲେଣ୍ଟକୁ ଖୋଜ ଆଉ ଟ୍ୟାଲେଣ୍ଟକୁ ଲୋକଙ୍କୁ ଦେଖାଅ। ଯାହା ବି ତୁମ ଭିତରେ ଟ୍ୟାଲେଣ୍ଟ ଅଛି ଦେଖାଅ। ଯେମିତି ମୋ ଟ୍ୟାଲେଣ୍ଟ ଅଛି ମୁଁ କହୁଛି, ତୁମେ ଶୁଣୁଛ, ଠିକ୍ ସେମିତି ଲୋକ ବି ତୁମକୁ ଇଣ୍ଟରେଷ୍ଟ ଦେଇକି ଶୁଣିବେ, ତୁମ ସହିତ କଥା ପାଇଁ ପାଗଳ ହେବେ। ତ ନେକ୍ସଟ ପି ଯାହା ଆସୁଛି ପର୍ସନାଲିଟି। ମୁଁ ଜାଣିବାରେ ଅନୁଷ୍କାଜୀ ବିରାଟ କୋହଲିକୁ ହଁ କହିନଥାନ୍ତେ। ଯଦି ବିରାଟ କୋହଲି ଆଜି ସେଇ ଷ୍ଟେଜରେ ନଥାନ୍ତେ, ଅନୁଷ୍କାଜୀ ହଁ କହିନଥାନ୍ତେ। ଭାଇ, ଏଠାରେ ଲୋକେ ତାକୁ କୁହନ୍ତି ଯାହା ଲୋକେ କୁହନ୍ତି। ଯେବେ ଚାରି ଜଣ ଝିଅ ଗ୍ରୁପରେ କୁହନ୍ତି ନା ସେ ପୁଅ ବହୁତ ଭଲ, 5 ନମ୍ବର ଝିଅକୁ ପସନ୍ଦ ଆସିବ ହିଁ ଆସିବ। ସେଥିପାଇଁ ଏମିତି କିଛି କର, ପପୁଲାର ବନ, ଲୋକଙ୍କୁ ଦେଖାଅ କ'ଣ ଅଛି ତୁମ ଭିତରେ। ଆଉ ସେଥିପାଇଁ ୟୁଟ୍ୟୁବ୍ ନା ବହୁତ ଅଧିକା ଜରିଆ ସାହେବ। ତୁମେ ଏଥିପାଇଁ ମୋତେ ଜାଣୁଛ, ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏଥିପାଇଁ ତୁମେ ଜାଣିଛ, ତୁମେ ୟୁଟ୍ୟୁବ୍ ଦ୍ୱାରା ତୁମେ ଶୁଣୁଛ। ତ ସେଥିପାଇଁ ଯଦି ତୁମ ଟ୍ୟାଲେଣ୍ଟ ଅଛି, ୟୁଟ୍ୟୁବରେ କିଛି ଭିଡ଼ିଓ ବନାଅ, କିଛି କରିକି ଦେଖାଅ, ଲୋକ ତୁମ ଟ୍ୟାଲେଣ୍ଟକୁ ଦେଖିବେ ଆଉ ତୁମ ପ୍ରତି ଆକର୍ଷିତ ହେବେ। ହଁ ନା ନାହିଁ? ପହଞ୍ଚେଇ ପାରିବ ନା? ମୁଁ ଜାଣିଛି ତୁମେ ନିଶ୍ଚୟ କରିପାରିବ। ଆଉ ହଁ, କେଉଁ କ୍ଲିପ୍ ସବୁଠୁ ଭଲ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ପ୍ୟାର, ପଇସା, ପର୍ସନାଲିଟି, ପେସନ୍, ପପୁଲାରିଟି, କେଉଁ କ୍ଲିପ୍ ଭଲ ଲାଗିଲା ଜରୁର କମେଣ୍ଟ ବକ୍ସରେ କହିବେ। ଆଉ ହଁ, ସେୟାର କରିଦିଅ ମୋର ଭାଇମାନେ, ଆଜି ହିଁ ଭିଡ଼ିଓକୁ ସେୟାର ଜରୁର କରିଦେବେ। ଆଉ ସବସ୍କ୍ରାଇବ୍ କରିନାହ ତ ସବସ୍କ୍ରାଇବ୍ କରିଦିଅ ୟାର। କ'ଣ ଦେଖୁଛ, କ'ଣ ସା ମୁହୂର୍ତ୍ତ ଦେଖୁଛ ଭାଇ? ସେୟାର କରିଦିଅ ଭାଇ।